କପା ଚାଷୀଙ୍କ ଆଖିରେ ବର୍ଷା ଲୁହ। ବଲାଙ୍ଗୀରରେ ଧଳା ସୁନାର କଳା ବଜାରୀ। ବଲାଙ୍ଗୀର ଟିଟଲାଗଡ଼ ରୋଡରେ ଥିବା ଅମ୍ବିକା ଏଗ୍ରୋ ଇଣ୍ଡଷ୍ଟ୍ରି ସାମ୍ନାରେ ଠିଆ ହୋଇଛି କପା ବୋଝେଇ ଗାଡ଼ି। ଜିଲ୍ଲା ଓ ଜିଲ୍ଲା ବାହାରୁ ଆସି ବର୍ଷା ଶୀତରେ ଗାଡ଼ି ସହିତ ପଡ଼ି ରହିଛନ୍ତି ଚାଷୀ। କାରଣ ସେମାନଙ୍କଠାରୁ କପା କିଣୁନାହିଁ ସିସିଆଇ। ବିଭିନ୍ନ ଆଳ ଦେଖାଇ ହଇରାଣ କରୁଥିବା ଅଭିଯୋଗ କରିଛନ୍ତି। ନିଜକୁ ଅସହାୟ ବୋଲି କହିବା ବେଳେ କୋହ ସମ୍ଭାଳି ପାରୁନାହାନ୍ତି ଚାଷୀ।
ତ 400-400 ଟଙ୍କା ଲସ୍ ହେବା ଗୋଟେ ଗୋଟେ କୁଇଣ୍ଟାଲରେ, ଭାବୁନ୍ ତ ଚାଷୀର ମେରୁଦଣ୍ଡ କେନ୍ ଜାଗାରେ ଆଜି। ହେଥିର୍ଲାଗି ଚାଷୀ ଆତ୍ମହତ୍ୟା କରୁଛେ। ଆଜି ମୁଇଁ ବହୁତ ନିଜକୁ ଖରାପ ଭାବୁଛି ଯେ ମୁଇଁ ଗୋଟେ ଭାରତର ନାଗରିକ, ଯିଏକି ଗୋଟେ ଚାଷୀ ଯିଏ ଅନ୍ନ ଯୋଉଛେ ଭାରତକେ, ସେ ଆଜି କାନ୍ଦୁଛେ ଆଜ୍ଞା। ସେ କାନ୍ଦୁଛେ, ମୋ ଲୁହ ବାହାରି ଯାଉଛି ଆଜ୍ଞା। ଏତେ ଜିନିଷ ହେଲା, ତିନି ତିନି ଥର ହେଲାନ ଆଜ୍ଞା, ମୁଇଁ ଆସୁଛେ, ତିନି ତିନି ହଇରାଣ କଲେନି ମାନେ। ତ ଆପଣ ସେଟା ଚିନ୍ତା କରୁନ୍, ଆଜି ସରକାର ଯେନ୍ ଚାଷୀକେ ଯେନ୍ ଏତେ ବାହାବା ଦଉଛେ, କାଣା ଦଉଛେ ଏତେ ହଇରାଣ କରି ନା।
ଆରଏମସି ସହାୟତାରେ ସିସିଆଇ କପା କିଣିବାର ନିୟମ ରହିଛି। ହେଲେ ସିସିଆଇ କପା ନ କିଣିବାରୁ ବାଧ୍ୟ ହୋଇ ସରକାରୀ ଧାର୍ଯ୍ୟଠାରୁ କମ୍ ଦରରେ ମିଲ୍ରେ ଅମଳ କପା ବିକ୍ରି କରୁଛନ୍ତି ଚାଷୀ। କ୍ୱିଣ୍ଟାଲ ପିଛା 12ରୁ 18 କେଜି କପା କଟନୀ ଛଟନୀ ବାବଦରେ କଟୁଥିବା ବେଳେ ଦରଠାରୁ 600 ଟଙ୍କା କମ୍ ପାଉଛନ୍ତି ଚାଷୀ। ପୁଣି ହାତରୁ ଗାଡ଼ି ଭଡ଼ା ଦେଇ ବର୍ଷାରେ ଭିଜିବାକୁ ପଡୁଛି।
ଏଟା ଯେ ସିସିଆଇ ଆମକୁ ନୋଟିସ୍ କରବାର କଥା ଯେ ଏତେ ତାରିଖ ନି ଘିନୁ, ଏତେ ତାରିଖ ଘିନମୁ ବୋଲିକରି। ସଡ଼ନ ଯଦି ଏବେ ନି ଘିନୁ ଭାଇ ବର୍ଷା ପାଗରେ ବୋଲେ କପା କେନେ ରଖମୁ ଆମେ? ଏ ସିସିଆଇକେ ଏଥିଲେ ଆମେ ଅନୁରୋଧ କରୁଛୁ ଯେ କାଣା ଡିସିଜନ୍ କରବେ ଯେ ଏଇଟା କରୁନ୍। ଆର୍ ଆମେ ଏତେ ପରିଶ୍ରମ କରି କରି ଚାଷ ଯଦି କରୁଛୁ, ଯଦି ସେଟା ଯଦି ନି ହେଲା, ଆର୍ ଆମେ ଏତେ ବାଦଲ ପାଗରେ ଦେଖିକରି ବି ଆନିଛୁ ଏଇଟା। ଏ ସିସିଆଇ ସଡ଼ନ ଯଦି ଇନେ ନେଇ ଘିନେ ବୋଲବା ବୋଲେ କାଣା କରମୁ ଆମେ? ମିଲ୍ ନାଇଁ, ଆମେ ସିସିଆଇ ଘିନୁଛୁ ବୋଲି ଆମେ ସିସିଆଇକେ ଆନିଦେନୁ, ଆମେ ମିଲ୍ ସାଙ୍ଗେ ସମ୍ପର୍କ ନାଇଁନ। ଯେହେତୁ ସେ ସିସିଆଇ ଆମକୁ ଜଣାବାର କଥା, ଏତେ ତାରିଖ ନି ଘିନୁବାର ବାବୁ ବୋଲିକରି ଆମକୁ ନୋଟିସ୍ କରବାର କଥା।
କାଲ ଠାନୁ ଆସିଲୁନ ମ୍ୟାଡ଼ାମ୍, ଆମର ଗାଡ଼ି ଅନଲୋଡ଼ ନାଇଁ ହେବାର୍। ସିସିଆଇରେ ଦେମୁ ବୋଲି ଆସିଥିନୁ। ସେ ସିସିଆଇ ତ 25 ତାରିଖରୁ ବନ୍ଦ ବୋଲିକରି ନୋଟିସ୍ ଛାପିଛନ୍, ହେଲେ ବି 24 ତାରିଖରୁ ସେମାନେ ବନ୍ଦ କରିଦେଇଛନ୍, ଆଜି ବି ବନ୍ଦ କରିଦେଇଛନ୍। ଯେ କି ବର୍ଷାରେ ଗାଡ଼ି ମଟର ସବୁ ଠିଆ କରିଦେଇଛନ୍, ବାହାରେ କପା ବି ଭିଜୁଛେ, ସେ ଗାଡ଼ି ଅନଲୋଡ଼ ବି ନାଇଁ ହେବାର୍ କେ। ଆଉ ସେ ମଣ୍ଡି ବାଲେ ସିସିଆଇ ବନ୍ଦ କରିଦେଇଛନ୍, ଆଉ ମିଲ୍ ବାଲେ ବୋଲୁଛନ୍ ସିସିଆଇ ବନ୍ଦ ଅଛି, ଆଉ ଯାହା ଅଛି ଆମର ମିଲ୍ରେ ଦେଇଦିଅ କପା ବୋଲିକରି କହୁଛନ୍।
ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼, ବେଲପଡ଼ା, କଣ୍ଟାବାଞ୍ଜି, ତୁରେକେଲା, ଟିଟଲାଗଡ଼, ଦେଓଗାଁରେ 80,000 ହେକ୍ଟର ଜମିରେ କପା ଚାଷ ହୋଇଥାଏ। ଦୁଇ ପଇସା ରୋଜଗାର ଆଶାରେ ଚାଷୀ ରକ୍ତକୁ ପାଣି କରିଥିଲା। ହେଲେ ବିକ୍ରି ବେଳେ ସିସିଆଇ ଓ ମିଲରଙ୍କର ଅସାଧୁ ମେଣ୍ଟରେ ପେଶି ହେଉଛନ୍ତି ଚାଷୀ। 7020 ଟଙ୍କା ବଦଳରେ 6400 ପାଉଛନ୍ତି। ସେପଟେ ମୁନାଫା ପାଇଁ ମାଲାମାଲ ହେଉଛନ୍ତି ମିଲର ଓ କିଛି ଅସାଧୁ କର୍ମଚାରୀ। ବଲାଙ୍ଗୀର କପାର ମାନ ବହୁତ ଭଲ। ନାଗପୁରର ସଂସ୍ଥାମାନେ ଚାଷୀଙ୍କର ଘର ପାଖକୁ ଯାଇ କିଣି ନେଉଥିଲେ। ହେଲେ ଏବେ ସରକାରୀ ମଣ୍ଡିରେ କପା ବିକିବାର ଆଶା ନେଇ ଶୋଷଣର ଶିକାର ହେଉଛନ୍ତି ଚାଷୀ। କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।